କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଏକ ବିଶାଳ ମୋଟରସାଇକେଲ ରାଲି ବାହାରି ପେଟଛେଲା, ବାରଡାଙ୍ଗ, ଛପାଲି ଆଦି ସ୍ଥାନ ପରିକ୍ରମା କରିଥିଲେ। 77ତମ ସ୍ୱାଧୀନତା ଦିବସ ସାରା ଦେଶ ପାଳୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଡକ୍ଟର ପରିଡ଼ା ତାଙ୍କ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲେ। ଗୋଟେ ପଟେ ଦଳର ତୁଙ୍ଗ ନେତାମାନେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳୁଥିବା ବେଳେ ଅନ୍ୟପଟେ ଡକ୍ଟର ପରିଡ଼ା ଏକାକୀ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ତାଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଯୋଗଦେଇ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ।
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ଆଜି 77ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଭାରତର କୋଣ ଅନୁକୋଣରେ, ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ହର ଘର ତିରଙ୍ଗା, ଘର ଘର ତିରଙ୍ଗା କରାହେଉଛି। ଏ ରାଷ୍ଟ୍ରୀୟ ଝଣ୍ଡାର କେତେ ଗୁରୁତ୍ୱ ରହିଛି, ଏ ଦେଶର ପ୍ରତୀକ, ଏ ଦେଶର ମାନ ମର୍ଯ୍ୟାଦା, ଆକୁ ନେଇ ଲୋକମାନଙ୍କୁ ଆମେ ଅପିଲ କରୁଛୁ ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଘରୁ ବାହାରି ଆସି ଇଏ କିଏ ଜାତୀୟ ପତାକାକୁ ନମସ୍କାର କରୁଛି, କିଏ ଜାତୀୟ ପତାକାକୁ ସାଲ୍ୟୁଟ୍ ବି କରୁଛି।
ସମାନ୍ତରାଳ ଭାବେ ମହାକାଳପଡ଼ାଠାରେ ଦଳୀୟ ସଭାପତି କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇ କ'ଣ କହିବେ?
ଶୁଣନ୍ତୁ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ, ବିଭିନ୍ନ ୱାର୍ଡ଼ରେ କରିବା ପାଇଁ ପ୍ରଧାନ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ତେଣୁ ମହାକାଳପଡ଼ା ଠାରୁ ପେଟଛେଲା 15 କିଲୋମିଟର ଦୂର, ତେଣୁ ତା ଭିତରେ ଆହୁରି 4 ଜାଗା ହେବା କଥା। ତେଣୁ ଆମେ କରିଛୁ, ସବୁ ୱାର୍ଡ଼ରେ ହେବା କଥା। ଆମେ ସବୁ ୱାର୍ଡ଼ରେ କରିପାରିନୁ, ଜାଗା ଜାଗା କରିଛୁ, କିଛି ଅସୁବିଧା ନାହିଁ। ଆମେ ଏକଜୁଟ ହେଇ କରୁଛୁ, କିଛି ଅସୁବିଧା ନାହିଁ।
କଂସାର ବରଦାନୁଆ ପଞ୍ଚାୟତ।
ଆଜିର କାର୍ଯ୍ୟକ୍ରମ ଯେଉଁ ସାମିଲ ଅଛନ୍ତି, କ'ଣ ଏ ନେଇ କହିବେ?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଦେଶର ଅନୁକୋଣରେ ଜାତୀୟ ପତାକାକୁ ସମ୍ମାନ ଆଉ ହର ହର ତିରଙ୍ଗା, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ଆମେ ଗାଁ ଗାଁ ବୁଲି ଲୋକକୁ ସଚେତନ କରିବା ପାଇଁ, ଆମ ଜାତୀୟ ପତାକାର ମର୍ଯ୍ୟାଦା ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ଆପଣ ଜଣେ ନିର୍ବାଚନ ପ୍ରତିନିଧି ହିସାବରେ କହିବେ, ଦଳ କେତେ ଦୂର ପ୍ରସ୍ତୁତ ଆଗାମୀ ନିର୍ବାଚନକୁ ମୁକାବିଲା କରିବା ପାଇଁ?
ଦଳ ସମ୍ପୂର୍ଣ୍ଣ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ନିର୍ବାଚନ ଲଢ଼ିବା ପାଇଁ। ଆମ ଭିତରେ କୌଣସି ବିଭେଦତା ନାହିଁ, ସମସ୍ତେ ଏକ ହେଇ ଲଢ଼ିବେ ଠିକ୍ ସମୟରେ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।